ବିଜେପିରେ ଏବେ ଚାଲିଛି ନିର୍ବାଚନର ପର୍ବ ଏବଂ ବର୍ତ୍ତମାନ ସମୟରେ ଯାହା ସୂଚନା ହସ୍ତଗତ ହେଉଛି, ପଶ୍ଚିମବଙ୍ଗ ବିଜେପିକୁ ମିଳିଛନ୍ତି ନୂଆ ସଭାପତି। ଶମିକ ଭଟ୍ଟାଚାର୍ଯ୍ୟ ହୋଇଛନ୍ତି ପଶ୍ଚିମବଙ୍ଗ ବିଜେପିର ନୂଆ ସଭାପତି। ଯଦି ଦେଖିବାକୁ ଯିବା, ଶମିକ ଭଟ୍ଟାଚାର୍ଯ୍ୟ ବର୍ତ୍ତମାନ ପଶ୍ଚିମବଙ୍ଗରୁ ରାଜ୍ୟସଭା ସାଂସଦ ଭାବେ ନିର୍ବାଚିତ ହୋଇ ନିଜର ଦାୟିତ୍ୱ ନିର୍ବାହ କରୁଛନ୍ତି ଏବଂ ରାଜ୍ୟସଭା ସାଂସଦ ସହିତ ତାଙ୍କୁ ଅନ୍ୟ ଏକ ଗୁରୁ ଦାୟିତ୍ୱ ବର୍ତ୍ତମାନ ମିଳିଛି ବୋଲି କୁହାଯାଇପାରିବ ଯେ ପଶ୍ଚିମବଙ୍ଗର ବିଜେପି ରାଜ୍ୟ ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି ଶମିକ ଭଟ୍ଟାଚାର୍ଯ୍ୟ। ଯାହା ସୂଚନା ରହିଛି, ନିର୍ଦ୍ୱନ୍ଦ୍ୱରେ ସେ ନିର୍ବାଚିତ ହୋଇଛନ୍ତି ଏବଂ ବିଜେପିରେ ବର୍ତ୍ତମାନ ସମୟରେ ଚାଲୁ ରହିଛି ନିର୍ବାଚନର ପର୍ବ, କାରଣ ବିଭିନ୍ନ ଯେଉଁ ରାଜ୍ୟ ରହିଛି ଦେଶବ୍ୟାପୀ, ସେ ରାଜ୍ୟରେ ସବୁ ବର୍ତ୍ତମାନ ସମୟରେ ରାଜ୍ୟ ସଭାପତି ନିର୍ବାଚନର ପ୍ରକ୍ରିୟା ଆରମ୍ଭ ହୋଇଛି। ପୂର୍ବରୁ ମଧ୍ୟ ଅନେକ ଗୁଡ଼ିଏ ରାଜ୍ୟର ରାଜ୍ୟ ସଭାପତିଙ୍କର ନାଁ ଘୋଷଣା କରାଯାଇଥିଲା। ପାଖାପାଖି 8ରୁ 9ଟି ରାଜ୍ୟର ସଭାପତିଙ୍କ ନାମ ଘୋଷଣା ପରେ ଓଡ଼ିଶାରେ କେତେବେଳେ ସଭାପତିଙ୍କ ନାମ ଘୋଷଣା କରାଯିବ ତାକୁ ସମସ୍ତେ ଅପେକ୍ଷା କରି ରହିଥିଲେ ଏବଂ ଯେଉଁଭଳି ଭାବେ ନିର୍ବାଚନ ପ୍ରଭାରୀ ଯିଏ ରହିଛନ୍ତି ବିଜେପିର ସାଂସଦ ପ୍ରତାପ ଷଡ଼ଙ୍ଗୀ, ତାଙ୍କ ପକ୍ଷରୁ ଇଏ ସୂଚନା ଦିଆଯାଇଥିଲା ଯେ କିଛି ଦିନ ପାଇଁ ବିଳମ୍ବ ହେବ ବା କିଛି ଦିନ ପାଇଁ ନିର୍ବାଚନ ପ୍ରକ୍ରିୟାକୁ ସ୍ଥଗିତ ରଖାଯାଇଛି ପୁରୀ ରଥଯାତ୍ରାର ବିଭିନ୍ନ ପ୍ରକାରର ବିଭ୍ରାଟକୁ ଦୃଷ୍ଟିରେ ରଖି। ଏବଂ ସେ ଭିତରେ ଇଏ ଖବର ସାମ୍ନାକୁ ଆସୁଛି ଯେ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗକୁ ମିଳିଛି ନୂଆ ବିଜେପି ସଭାପତି। ବିଜେପିର ରାଜ୍ୟ ସଭାପତି ଭାବେ ପଶ୍ଚିମବଙ୍ଗରେ ନିର୍ବାଚିତ ହୋଇଛନ୍ତି ଶମିକ ଭଟ୍ଟାଚାର୍ଯ୍ୟ। ନିର୍ଦ୍ୱନ୍ଦ୍ୱରେ ସେ ନିର୍ବାଚିତ ହୋଇଥିବା ସୂଚନା ମିଳିଛି। ଅପରପକ୍ଷେ ବର୍ତ୍ତମାନ ରାଜ୍ୟସଭାରେ ସାଂସଦ ଭାବେ କାର୍ଯ୍ୟ କରୁଛନ୍ତି ଶମିକ ଭଟ୍ଟାଚାର୍ଯ୍ୟ। ଏହା ସହିତ ତାଙ୍କୁ ଅନେକ ଗୁରୁଦାୟିତ୍ୱ ମିଳିଛି, ଯାହାକି ହେଉଛି ପଶ୍ଚିମବଙ୍ଗର ରାଜ୍ୟ ବିଜେପିର ସଭାପତିର ଦାୟିତ୍ୱ, ଇଏ ସୂଚନା ମିଳିଛି।